ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆର ବ୍ୟାକରଣ ବିଭାଗର ଗୋଟେ ଭଲ ଲଙ୍ଗ କୋଶ୍ଚିନ୍। ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ଥିବା ପାର୍ଥକ୍ୟ ସଦୃଷ୍ଟାନ୍ତ ସହିତ ଦର୍ଶାଅ। ହେଲା, ଉପମା ଓ ରୂପକ ଉଭୟ ଅର୍ଥାଳଙ୍କାର ଅଟନ୍ତି। ଉଭୟରେ ଉପମାନ ଓ ଉପମେୟର ଉପସ୍ଥିତି ଥାଏ। ଉପମା ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହୁଏ, ମାତ୍ର ରୂପକ ଅଳଙ୍କାରରେ ଏ ଉଭୟ ମଧ୍ୟରେ ଅଭେଦତ୍ୱ କଳନା କରାଯାଏ। ଉପମାରେ ଉପମେୟର ଗୁରୁତ୍ୱ ବର୍ଣ୍ଣିତ ହୋଇଥାଏ, ମାତ୍ର ରୂପକ ଅଳଙ୍କାରରେ ଉପମାନର ଉତ୍କର୍ଷ ଅପକର୍ଷ ଗୁଣ ଉପରେ ଗୁରୁତ୍ୱ ଦିଆଯାଏ। ଉପମା ଓ ରୂପକ ଉଭୟ ଅଳଙ୍କାରରେ ଗୋଟିଏ ସାଧାରଣ ଧର୍ମ ଥାଏ। ଉପମାରେ ସାଦୃଶ୍ୟ ବା ସାଧାରଣ ଧର୍ମକୁ ନେଇ ଉପମାନ ଓ ଉପମେୟ ମଧ୍ୟରେ ସାଦୃଶ୍ୟ ଦେଖାଯାଏ, ମାତ୍ର ରୂପକରେ ଉପମାନ ଓ ଉପମେୟ ଭିନ୍ନ ଭିନ୍ନ ହୋଇଥାଏ। ଉଭୟ ଭିତରେ ଅଭେଦ କଥନକୁ କବିମାନେ ଗୁରୁତ୍ୱ ଦିଅନ୍ତି। ଉପମା ଅଳଙ୍କାରରେ ଯଥା, ତଥା ଆଦି ଉପମାବାଚକ ଶବ୍ଦ ଥାଏ, ମାତ୍ର ରୂପକ ଅଳଙ୍କାରରେ ପ୍ରାୟ, ପରି, ଭଳି, ସମ, ଯେହ୍ନେ ଆଦି ରୂପକ ସୂଚକ ଶବ୍ଦ ବ୍ୟବହାର ହୁଏ। ଅଭେଦ କଥନର ଢଙ୍ଗକୁ ନେଇ ରୂପକ ପରମ୍ପରିତ, ନିରଙ୍ଗ ଓ ସାଙ୍ଗ ରୂପକ ଏପରି ତିନି ଭାଗରେ ବିଭକ୍ତ କରାଯାଇଛି। ସାଦୃଶ୍ୟ କଥନ ଓ ଏଥିପାଇଁ ଉପମାବାଚକ ଶବ୍ଦର ପ୍ରୟୋଗ ଅପ୍ରୟୋଗକୁ ନେଇ ଉପମା ଅଳଙ୍କାର ମୁଖ୍ୟତଃ ପୂର୍ଣ୍ଣୋପମା ଅଳଙ୍କାର, ଲୁପ୍ତୋପମା, ମାଳୋପମା ଏପରି ଭାଗରେ ବିଭକ୍ତ ହୋଇଥାଏ। ଉଦାହରଣ ସ୍ୱରୂପ ଏଠାରେ ଗୋଟିଏ ପରମ୍ପରିତ ରୂପକ, ଗୋଟିଏ ପୂର୍ଣ୍ଣୋପମା ଅଳଙ୍କାର ଦୃଷ୍ଟାନ୍ତ ଦିଆଯାଇଛି। ଦେଖ, ଉପମା ଅଳଙ୍କାର ଦୃଷ୍ଟାନ୍ତ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ବୋଇତ ଉପମାନ, ମେଘ ଉପମେୟ, ସାଧାରଣ ଧର୍ମ ଭାସିବା, ଉପମାବାଚକ ଶବ୍ଦ ଯଥା। ସୁତରାଂ ଉପମାବାଚକ ଶବ୍ଦ ଯଥାର ଉପସ୍ଥିତିରେ ଭାସିବା ସାଧାରଣ ଧର୍ମକୁ ନେଇ ସୁନୀଳ ଅମ୍ବରର ଧଳା ମେଘ ଓ ନୀଳ ସମୁଦ୍ରର ବୋଇତ ମଧ୍ୟରେ, ଅର୍ଥାତ୍ ଉପମେୟ ଓ ଉପମାନ ଭିତରେ ସାଦୃଶ୍ୟ କଥିତ ହୋଇଛି। ଏଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ, ଉପମା ସୂଚକ ଧର୍ମ ସବୁର ଉପସ୍ଥିତି ଥିବାରୁ ପୂର୍ଣ୍ଣୋପମା ଅଳଙ୍କାର ହୋଇଛି। ରୂପକ ଅଳଙ୍କାର ଦୃଷ୍ଟାନ୍ତ। ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପି ଯିବ ଭୁବନେ। ଏଠାରେ ଆଶାକୁ ପାରିଜାତ, ହୃଦୟକୁ ନନ୍ଦନର ବନ ରୂପେ ଅଭେଦ ଢଙ୍ଗରେ କଳ୍ପନା କରାଯାଇଛି। ତେଣୁ ରୂପକ ଅଳଙ୍କାର ଏଠାରେ ହୋଇଛି। ହେଲା, ମୋଟ ଉପରେ ଉଭୟ ଉପମା ଓ ରୂପକ ଅଳଙ୍କାର ବର୍ଣ୍ଣନାକୁ ଅର୍ଥ ବୈଚିତ୍ର୍ୟ ସମ୍ପନ୍ନ କରି ତୋଳିଥାଏ। ତାପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି, ଦେଖ ପିଲାମାନେ, ଶେଷ ଲଙ୍ଗ କୋଶ୍ଚିନ୍। ବ୍ୟତିରେକ ଅଳଙ୍କାରର ସଂଜ୍ଞା, ସ୍ୱରୂପ ଦୋଷ। ବ୍ୟତିରେକ ଅଳଙ୍କାରର ସଂଜ୍ଞା ଓ ସ୍ୱରୂପ ସଦୃଷ୍ଟାନ୍ତ ଉଲ୍ଲେଖ କର। ବ୍ୟତିରେକ ଅଳଙ୍କାର ଲକ୍ଷଣ ଲେଖିବ। ବ୍ୟତିରେକ ଏକ ଉତ୍କର୍ଷ ଅପକର୍ଷ କଥନଧର୍ମୀ ଅର୍ଥାଳଙ୍କାର। ଉପମାନ ଠାରୁ ଉପମେୟର ଆଧିକ୍ୟ ଅଥବା ନ୍ୟୁନତା ପ୍ରକାଶ ପାଇଲେ ବ୍ୟତିରେକ ଅଳଙ୍କାର ହୋଇଥାଏ। ଅଥବା ଯେଉଁ ଅଳଙ୍କାର ଦ୍ୱାରା ଉପମାନ ଠାରୁ ଉପମେୟର ଆଧିକ୍ୟ ବା ଉତ୍କର୍ଷ ଅଥବା ନ୍ୟୁନତା ବର୍ଣ୍ଣିତ ହୋଇଥାଏ, ତାହାକୁ ବ୍ୟତିରେକ ଅଳଙ୍କାର କୁହାଯାଏ। ଉଦାହରଣ, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ବ୍ୟାଖ୍ୟା, ଏଠାରେ ଉପମାନ ଚିଲିକାର ନୀଳବିଚି, ଉପମେୟ ନାୟିକା ପଦ୍ମାବତୀର କେଶପାଶ। ଉପମେୟ କେଶପାଶର ସୌନ୍ଦର୍ଯ୍ୟ ତାର ଉତ୍କର୍ଷ ଗୁଣରେ ଚିଲିକାର ନୀଳବିଚିକାକୁ ଉପହାସ କରୁଛି। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥିବାରୁ ଏ ପଙ୍କ୍ତିଟିରେ ବ୍ୟତିରେକ ଅଳଙ୍କାର ହୋଇଛି। ତାପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖ। ସଂଜ୍ଞା, ଲକ୍ଷଣ, ଉଦାହରଣ ସହ ବିଭାବନା ଅଳଙ୍କାର ବୁଝାଇ ଦିଅ। ବିଭାବନା ଅଳଙ୍କାର, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୋଇଥାଏ। ଉଦାହରଣ, କେ ବୋଲଇ ମୁହିଁ ଅଟଇ ପୁଲିସ, ବିନା ମେଘ ସୃଜି ପାରଇ କୁଳିଶ। ଏହି ଦୃଷ୍ଟାନ୍ତରେ କାରଣ ମାନେ ମେଘ ବିନା କାର୍ଯ୍ୟରେ ଉତ୍ପତ୍ତି, କୁଳିଶ ସୃଜିବା ବର୍ଣ୍ଣିତ ହୋଇଥିବାରୁ ବିଭାବନା ଅଳଙ୍କାର ହୋଇଛି। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ହେଲା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହା ଦୁଇ ପ୍ରକାର, ଯଥା ବାଚ୍ୟୋତ୍ପ୍ରେକ୍ଷା, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ବାଚ୍ୟୋତ୍ପ୍ରେକ୍ଷା କ'ଣ? ଯେଉଁଠାରେ ବାଚକ ଶବ୍ଦ କି, ଅବା, ଅବା ବା ସତେ, ଯେପରି, ଯେହ୍ନେ, ସିନା ଇତ୍ୟାଦି ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ଏଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉଦାହରଣ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଏହି ଦୃଷ୍ଟାନ୍ତରେ ପ୍ରକୃତ ବସ୍ତୁ ନାୟିକା ଚନ୍ଦ୍ରଭାଗାର ଚିକୁର ରାଜି ବା କେଶଗୁଚ୍ଛକୁ ମଦନ କେତନ ଓ ଚରମ ପୁଷ୍ପ ପୃଷ୍ଠ ଦେଶକୁ ଶୋଭାଶ୍ରମ ରୂପେ ସମ୍ଭାବନା କରାଯାଇଥିବାରୁ ଏବଂ କିବା ବାଚକ ଶବ୍ଦର ପ୍ରୟୋଗ ହେତୁ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଛି।
ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଇଥାଏ, ସେଠାରେ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଉଦାହରଣ, ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା, ଖସି ପଡ଼ିଯିବାରୁ ଧରାରେ ବହି ଯାଉଛି ଧାରା। ଏହି ଦୃଷ୍ଟାନ୍ତରେ ଉପମେୟ ମାନେ ଘନ କୁନ୍ତଳା, ସୀତାଙ୍କୁ ଉପମାନ ଘନ ସହିତ ତାରା ରୂପେ ସମ୍ଭାବନା କରାଯାଇଛି ଏବଂ ବାଚକ ଶବ୍ଦ ନଥିବାରୁ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଓକେ, ଏ ଥିଲା ପିଲାମାନେ, ଆମେ ପାଖାପାଖି ସବୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆଲୋଚନା କରିଦେଲେ ଅପସନାଲ ଓଡ଼ିଆର। ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।